କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡାଇ ଗ୍ରାମ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଏରେଣ୍ଡାଇ ଗ୍ରାମ ପଞ୍ଚାୟତ ଅଧୀନ ଶିବ ମନ୍ଦିର ନିକଟରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ପାଇଁ 10 ଲକ୍ଷ ଟଙ୍କାର କାର୍ଯ୍ୟ ଉଲ୍ଲେଖ ରହିଥିଲା ବେଳେ ଗିଳିରି ଡୁମା ହୁଡ଼ି ନିକଟରେ ମଧ୍ୟ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ପାଇଁ 10 ଲକ୍ଷ ଟଙ୍କାର କାର୍ଯ୍ୟ ହୋଇଥିବା ନେଇ ଦର୍ଶାଯାଇଛି। କିନ୍ତୁ ଉକ୍ତ କାର୍ଯ୍ୟ ସମ୍ପର୍କିତ ବିବରଣୀ ବ୍ଲକ କାର୍ଯ୍ୟାଳୟରୁ ମଗାଯାଇଥିବା ପରେ ଜଣାପଡ଼ିଛି ଯେ ସରକାରୀ ଟଙ୍କା ଯେମିତି ବିନିଯୋଗ ହୋଇଥିବା କଥା, ତାଠାରୁ ଅଧିକ ପରିମାଣ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ରହିଛି। କିନ୍ତୁ ଉକ୍ତ କାର୍ଯ୍ୟ ସମ୍ପର୍କିତ ବିବରଣୀ ବ୍ଲକ କାର୍ଯ୍ୟାଳୟରୁ ମଗାଯାଇଥିବା ପରେ ଜଣାପଡ଼ିଛି ଯେ ସରକାରୀ ଟଙ୍କା ଯେମିତି ବିନିଯୋଗ ହେବା କଥା, ତାଠାରୁ ଅଧିକ ପରିମାଣ ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ ରହିଛି। ଅଭିଯୋଗ ଅନୁସାରେ, ଉକ୍ତ ପ୍ରକଳ୍ପରେ ରାଜ୍ୟ ବାହାରେ ରହୁଥିବା ବ୍ୟକ୍ତି, ଜିଲ୍ଲା ବାହାରେ ରହୁଥିବା ବ୍ୟକ୍ତି ଓ ବିକଳାଙ୍ଗ ବ୍ୟକ୍ତିଙ୍କ ନାମରେ ଟଙ୍କା ଉଠାଯାଇଥିବା କୁହାଯାଇଛି। ଠିକାଦାର ଓ ଗ୍ରାମ ସାଥୀମାନଙ୍କ ସହ ମିଶି ପଞ୍ଚାୟତର ସରପଞ୍ଚ ପାର୍ବତୀ ଦେହୁରୀ, ପିଓ ରିମ୍ପା ନାୟକ, ଏଡିଓ ଯାଦୁମଣି ମହାନ୍ତ ଏବଂ ବ୍ଲକର ଜେଇ ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀମାନେ ଗତ 4 ତାରିଖରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ମାତ୍ର ଦୁଃଖର ବିଷୟ, ମାସେ ବିତି ଯାଇଥିଲେ ମଧ୍ୟ ଏହା ଉପରେ କୌଣସି ଦୃଶ୍ୟମାନ ପଦକ୍ଷେପ ନିଆଯାଇ ନଥିଲା। ଫଳସ୍ୱରୂପ ଜୁନ୍ 1 ତାରିଖରେ ପୁଣି ଥରେ ଏକ ଲିଖିତ ଅଭିଯୋଗ କରାଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ଉକ୍ତ ଘଟଣାର କିପରି ତଦନ୍ତ କରୁଛନ୍ତି ଏବଂ ଦୋଷୀ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ନା ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଇଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନା ଚର୍ଚ୍ଚା ଚାଲିଛି। କେନ୍ଦୁଝରରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।